ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଫାଇନାଲି ବ୍ଲଗ୍ଟା ଷ୍ଟାର୍ଟ କଲି। ଟାଇମ୍ ହେଉଛି ଏବେ ପାଖାପାଖି 12ଟା। ତ ଭାବି ସକାଳୁ ଉଠିଲିଣି କେତେବେଳେ କହିଲେ? 6ଟାରୁ ଉଠିଲିଣି। ତ ବଟ୍ ବ୍ଲଗ୍ କରିବା ପାଇଁ ଇଚ୍ଛା ହିଁ ହେଉନଥିଲା, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନଥିଲା, କ୍ୟାମେରା ଧରିବା ପାଇଁ ଇଚ୍ଛା ହେଉନଥିଲା, କିଛି ନାହିଁ। ତାପରେ ଭାବିଲି କି ନାଇଁ ନାଇଁ, ପ୍ରଫେସନଟାକୁ ଛାଡ଼ିଦେଲେ କେମିତି ହେବ? ସେଇ ଜିନିଷଟା କରିକି ମୋତେ ଖୁସି ଲାଗେ। କେଉଁ ଜିନିଷରେ ଗୋଟେ ଏଙ୍ଗେଜ୍ ହେଇକି ଯଦି ଆପଣମାନେ ରହୁଛନ୍ତି ନା, ଏପଟ ସେପଟ କିଛି ଭାବିବା ଆପଣମାନଙ୍କର ନ୍ୟାଚୁରାଲି ହିଁ ବନ୍ଦ ହେଇଯାଏ। ଆଉ କହିଲେ ବିଶ୍ୱାସ କରିବେନି, ଗଣେଶ ପୂଜା ପରଠୁ ଆମର ଏତିକି ଲୁଗାପଟା ଧୁଆ ହେଇଛି, ଆଉ ମୋ କବର୍ଡ଼ର ଯଦି ଅବସ୍ଥା କହିବି, ସେଇଟା ପୁରା ଅସହ୍ୟ ହେଇକି ପଡ଼ିଛି। ତ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କହିଦେଉଛି, ଦେଖନ୍ତୁ ମୋ କବର୍ଡ଼ କେମିତି ପଡ଼ିଛି। ତ ଉପରୁ ଉପରୁ ସବୁ ଖାଲି ଏମିତି ଠୁଳ କରିଦେଇଛି। ସେଟା ସବୁ ଆଜି ଯେମିତି ହେଲେ ବି ମୁଁ ଆଜି କବର୍ଡ଼ ସାଫ୍ କରିବି, କାହିଁକିନା ମୋତେ ଆଉ ଡ୍ରେସ୍ ମିଳୁନି। ସବୁ ଡ୍ରେସ୍ ଅଛି, ଗୋଟେ ବି ଡ୍ରେସ୍ ଜାଗାରେ ମିଳୁନି। ରୋଷେଇ ଚାଲିଥିଲା। ରୋଷେଇରେ ଆଜି ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି। ସକାଳେ ପରଟା ଆଉ ତା ସହିତ ଆଳୁ ମସଲା ବନେଇଥିଲି, ତ ସେଇଟା ଅଛି। ଏବେ ଖାଲି ମସରୁମ୍ ତରକାରୀଟା କରିବି, କାହିଁକିନା ଆଞ୍ଜେଲ କହିକି ଯାଇଥିଲା, ମାମା ମସରୁମ୍ ମୋ ପାଇଁ ବନେଇଦେବ। ତ ମସରୁମ୍ ତା ପାଇଁ ଏଠିକି ମସରୁମ୍ଟାକୁ ଜଷ୍ଟ ଟିକେ ତେଲ ଦେଇକିନା ଭାଜି ଦେଉଛି, ତା ପାଣିଟା ମରିଗଲେ ଯାଇକି ମସଲା ମସଲି ଯାହା ପ୍ରିପାରେସନ୍ କରିବା କଥା କରିବି। ପଣ୍ଡାବାବୁ ଯାଇଛନ୍ତି ଆମର, ଯେହେତୁ ଆଜି ବୁଧବାର ନା, ଚୁଟି କାଟିବା ପାଇଁ ଯାଇଛନ୍ତି ସିଏ ସେଲୁନ୍। ଏମିତିଆ ସବୁ ଚାଲିଛି ଆଉ।
ଲାଇଫ୍ରେ ବହୁତ କିଛି ଅପ୍ ଆଣ୍ଡ ଡାଉନ୍ ସମସ୍ତଙ୍କ ଲାଇଫ୍ରେ ଚାଲିଥାଏ, ଚାହେ ତ ଆପଣମାନଙ୍କ ଲାଇଫ୍ ହଉ କି ମୋ ଲାଇଫ୍ ହଉ। ଏମିତି ତ ଟିକେ ସୁଖ ଦୁଃଖ, ହସ କାନ୍ଦ ସବୁ ଥାଏ। ଆଉ ଅଚାନକରେ ଲାଇଫ୍ରେ ବହୁତ ସାରା କିଛି ଜିନିଷ ମୋ ସହିତ ଚାଲିଛି, ସେସବୁ ଆପଣମାନେ ଟାଇମ୍ ଆସିଲେ ଜାଣିପାରିବେ। ବଟ୍ ତଥାପି ବି ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ବ୍ଲେସିଂସ୍ ମୋତେ ନିହାତି ଦରକାର। ଆଉ ଆପଣମାନେ ମାନେ ମୋ ସହିତ ସବୁବେଳେ ଥିବେ ବୋଲି ମୋର ଆଶା। ଏଇଠି ଦେଖନ୍ତୁ, ମୋର ଯେଉଁ ମସରୁମ୍ ତରକାରୀ ଥିଲା, ମାନେ ସେଇଟା କରୁଥିଲି, ବଟ୍ ମଟର ଗୁଡ଼ା ଏତେ ଗୁଡ଼ାଏ ମଟର ପକେଇଦେଲି। ତ କିଛି କଥା ନାହିଁ, ମଟର ଆଳୁ ମସରୁମ୍ର ତରକାରୀ ଗୋଟେ ହେଇଯିବ କହିକି ମୁଁ ତାକୁ ଏଗେନ୍ ଚଳେଇ ଦେଉଛି। ତ ଏଇଠି ଫ୍ରୋଜେନ୍ ମଟର ଯେହେତୁ ଥାଏ ନା, ତ ବହୁତ ଜଲ୍ଦି କୁକ୍ ହେଇଯାଏ। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଏଇ ଫଟାଫଟ ସେ ଏଇ ତରକାରୀଠୁ ଆଉ ବେଶୀ ଆଉ ଟାଇମ୍ କେଉଁଥିରେ ବି ଲାଗିବନି, ବହୁତ ଟାଇମ୍ କମ୍ ଏଇଥିରେ ଲାଗିବ। ସାଇଡ଼୍ରେ ଡାଲମା ବି ଟିକେ ହେଇଯାଇଥିଲା, ତ ଡାଲମା ତାକୁ ଫୁଟାଫୁଟି କରିକି ସେପଟେ ବଏଲ୍ କରିଦେଉଛି। ଆଜି ଭାତ, ଡାଲମା ଆଉ ମସରୁମ୍ ତରକାରୀ, ତ ଏତିକି ଆଜିର ମେନୁ। ଆଞ୍ଜେଲ ଯାଇଛି ଯେହେତୁ ସ୍କୁଲ, ତ ମୁଁ ଫଟାଫଟ ସେଇ ତରକାରୀଟା ବସେଇ ଦେଇକି ପଳେଇବି ମୋର ଲୁଗାପଟା ସଜାଡ଼ା ସଜାଡ଼ି କରିବା ପାଇଁ। ଯଦି ଆପଣମାନେ ମାସରେ ଥରେ ଯଦି କବର୍ଡ଼ ଅର୍ଗାନାଇଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର କେତେ ଦିନ ଯାଏ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୋର ପଳାଏ ଆରାମସେ ମାସେ ତ ପଳାଏ, ବଟ୍ ଏମିତିଆ ଯେତେବେଳେ ଫେଷ୍ଟିଭାଲ୍ ଏଇସବୁ ଥାଏ ନା, ଗୋଟେ ଡ୍ରେସ୍ କେଉଁଟା ଭଲ ଲାଗିବ, କେଉଁଟା ଭଲ ଲାଗିବନି, ଏମିତି କହି କହି ବହୁତ ସାରା ଡ୍ରେସ୍ ଆଉ ବହୁତ ସାରା ଶାଢ଼ୀ ଏଇ ସବୁ ବାହାର କରିଦେଇଥିଲି। ତ ସେଥିପାଇଁ ବହୁତ ମେସ୍ ହେଇକି ପଡ଼ିଛି। ତ ସର୍ବପ୍ରଥମେ ମୁଁ କ'ଣ କରିବି, ଯାହା ବି ମୋର ମେସ୍ ହେଇଥିଲା, ଯାହା କବର୍ଡ଼ରେ ମୋତେ ରଖିବାର ଅଛି, ଯାହା କବର୍ଡ଼ରେ ମୁଁ ଠୁଳ କରିଥିଲି, ସେଇ ସବୁକୁ ଅର୍ଗାନାଇଜ୍ କରିବି। ଅର୍ଗାନାଇଜ୍ କଲା ପରେ ବସିକିନା ଯାହା ଧୁଆ କପଡ଼ା ସେଇ ସବୁକୁ ଫୋଲ୍ଡ କରିବି। ଆଉ ଏଇ ସବୁ କାମ କରୁ କରୁ ମୋତେ ଲାଗିଯାଇଥିଲା ପାଖାପାଖି 3 ଘଣ୍ଟା। ଆପଣମାନେ ବିଲିଭ୍ କରିବେନି, ଆସିକି ପଣ୍ଡା ହାଉସ୍ ସେ ତାଙ୍କ କାମ କରୁଥିଲେ, କହିଲେ କି ଆଜି ତୋର ଖଜାନା କାଢ଼ିଛୁ ଏତେ ଦିନ ପରେ। ମୁଁ କହିଲି ହଁ, ଆଜି ଯଦି ଖଜାନା ନ କାଢ଼ିବି ତାହେଲେ ପୁଣି ଆଉଥରେ ମୋତେ ସେଇ ପ୍ରୋବ୍ଲେମଟା ପୁଣି ଆଉଥରେ କାଲିକୁ ଫେସ୍ କରିବାକୁ ପଡ଼ିବ। ସବୁଦିନର ଚ୍ୟାଲେଞ୍ଜିଂ ଯେତେବେଳେ ମୁଁ ଫେସ୍ କରେ ନା, ମନ ଖୁସି କ'ଣ ହେବ, ଓଲଟା ମୋତେ ଚିଡ଼ଚିଡ଼ ଲାଗେ ଏଇସବୁ କାମ ଦେଖିଲା ବେଳକୁ। ମୋର ସବୁଠୁ ବୋରିଂ କାମ ହେଲା କପଡ଼ା ଫୋଲ୍ଡ କମ୍, ବଟ୍ କ'ଣ କରିବା, ଏଇସବୁ କାମ ତ କେତେ ଆପଣମାନେ ଦୂରେଇ ଦେଲେ ମଧ୍ୟ ସେଇ ଏଇ କାମ ପିଛା ଛାଡ଼ିବାର ନାହିଁ, ୟାକୁ କରିବା ପାଇଁ ହିଁ ଆପଣମାନଙ୍କୁ ପଡ଼ିବ। ଆଇରନିଂ ଆଉ କପଡ଼ା ଫୋଲ୍ଡ ଏଇସବୁ ମୋତେ ବିଲକୁଲ ବି ଇଚ୍ଛା ନାହିଁ, ବଟ୍ ସମୟ ସହିତ ଯେତେବେଳେ ଆମେ ଗୋଟେ ଫ୍ଲୋରେ ଚାଲିଥାଉ ନା, ସବୁବେଳେ ଆମମାନଙ୍କୁ କରିବା ପାଇଁ ହିଁ ପଡ଼େ। ତ ଏଇଠି ବହୁତ ସାରା ଡ୍ରେସ୍ କିଛି ନୂଆ ପୁରୁଣା ସବୁ ମିକ୍ସଅପ୍ ହେଇଯାଇଥିଲା, ତାକୁ ଏବେ ଫଟାଫଟ ସେ ରଖିଦେଉଛି। ଚାଲନ୍ତୁ ରଖିଦେଇକି ଗୋଟେ ୱାର୍ଡ଼ରୋବ୍ର ଗୋଟେ ଫ୍ରେଶ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରୁଛି।
ଘରର କାମ ସରିଲା, ଆଉ କାମ ସରିଲା ପରେ ଭାବିଲି କି ଚାଲ ଟିକେ ଭିଡ଼ିଓ କାମ ଅଛି, ତ ଭିଡ଼ିଓ କାମ ଟିକେ କରିଦେବା। ଆଉ ଭିଡ଼ିଓ ପାଇଁ ଯେତେବେଳେ ମୁଁ ରେଡ଼ି ହୁଏ ନା, ଟିକେ ଭଲ ସେ ରେଡ଼ି ହେବାକୁ ପଡ଼େ। ତ ଆଜି ଦେଖିଲା ବେଳକୁ ଚୁଟିଟା ପୁରା ଚୁପଚୁପା ଲାଗୁଥିଲା, କାହିଁକିନା ହେୟାରଟା ପୁରା ଅଏଲି ହେଇଯାଇଥିଲା। ଆଉ ମୋ ଆଗ ହେୟାରଟା ଆପଣମାନେ ଯେମିତି ଦେଖିଲେ, ଟିକେ ତଳ ଆଡ଼କୁ କର୍ଭ ହେଇଯାଇଥିଲା। ତ ମୁଁ ଭାବିଲି କି ଯେଉଁ ନୂଆ ଗୋଟେ ଷ୍ଟ୍ରେଟନର୍ ନେଇଛି ଚୁଟିକୁ ଷ୍ଟ୍ରେଟ୍ କରିବା ପାଇଁ, ସେଇଟା ୟୁଜ୍ କରିବା। ତ ଏଇଠି ଦେଖୁଛନ୍ତି, ମୋ ହାତରେ ଅଛି ଆଗାରୋ ହିଟେଡ୍ ହେୟାର ଷ୍ଟ୍ରେଟନିଂ ବ୍ରସ୍, ଯେଉଁଟାକି ବହୁତ ବଢ଼ିଆ ମୋତେ ଲାଗିଲା। ଆର ଫାଷ୍ଟ ହିଟିଂ ଫର୍ମୁଲା ଅଛି, ଆଉ ତା ସହିତ ଆଇକନିକ୍ କେୟାର ଅଛି, 5 ହିଟ୍ ସେଟିଂ ମଧ୍ୟ ଅଛି। ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ଏଇଟାକୁ ପ୍ଲଗ୍ରେ ଲଗେଇଲା ପରେ ଏଇଠି ଗୋଟେ ବ୍ଲୁ କଲର୍ର ଲାଇଟ୍ ଗୋଟେ ବ୍ଲିଙ୍କ ହେଉଛି। ତାମାନେ ଏଇଟା ଆପଣମାନେ ମାନେ ରେଡ଼ି ହେଇଗଲା ଆପଣମାନଙ୍କର ହେୟାରକୁ ଷ୍ଟ୍ରେଟ୍ କରିବା ପାଇଁ। ଆଉ ଏଇଥିରେ ଯେହେତୁ 5 ହିଟ୍ ସେଟିଂ ଅଛି, ତ ଆପଣ ଆପଣମାନଙ୍କର ହିସାବରେ ହିଟ୍ଟାକୁ ତଳ ଉପର କରିପାରିବେ, ମାନେ କମ୍ ବେଶୀ କରିପାରିବେ। ତାପରେ ଏଇଥିରେ ମୁଁ ଏଇଟାକୁ ଥାର୍ଡ଼ରେ ରଖିଛି। ତା ସହିତ ଏଇଠି ଯେଉଁ ହଟ୍ ବ୍ରସ୍ ଆପଣମାନଙ୍କୁ ମିଳିଯାଉଛି ନା, ଗୋଟେ ବହୁତ ବଢ଼ିଆ ନ୍ୟାଚୁରାଲି ଷ୍ଟ୍ରେଟ୍ ହେୟାର ମଧ୍ୟ ଦେଇଥାଏ। ଆଉ ସେଇଟା ବି ମାତ୍ର 5 ମିନିଟ୍ରେ ବ୍ଲାକ୍ ଦେଖାଯାଏ ହେୟାରଟା, ଆଉ ବହୁତ ସିଲ୍କି ସାଇନି ମଧ୍ୟ ଲାଗୁଥିଲା। ଆଉ ଯଦି ଆପଣମାନେ ହେୟାରଟା ଧରି ପାରୁନାହାନ୍ତି, ଆପଣମାନଙ୍କୁ ବହୁତ ହିଟ୍ କରିବାର ଅଛି, ତ ଏଥିରେ ଗୋଟେ ଗ୍ଲୋଭ୍ସ ମଧ୍ୟ ଦିଆହେଇଛି। ସେ ଗ୍ଲୋଭ୍ସ ଲଗେଇକି ଆପଣମାନେ ଆପଣମାନଙ୍କର ହେୟାରଟାକୁ ଆରାମସେ ଷ୍ଟ୍ରେଟ୍ କରିପାରିବେ। ତ ବହୁତ ବଢ଼ିଆ ମୋତେ ଲାଗିଲା। ଇନଷ୍ଟାଣ୍ଟ ଯଦି କୁଆଡ଼େ ଯିବା ପାଇଁ ରେଡ଼ି ହେବା ପାଇଁ ଚାହୁଁଛନ୍ତି, ଚୁଟିକୁ ଗୋଟେ ନୂଆ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଟାକୁ ଆରାମସେ କିଣିପାରିବେ। ଯେହେତୁ ଇନଷ୍ଟାଣ୍ଟ ହେଇଯାଏ ନା, ବହୁତ ମୋତେ ଭଲ ଲାଗିଲା। ଟ୍ରାଭେଲ୍ ଫ୍ରେଣ୍ଡଲି ମଧ୍ୟ, ଆପଣମାନେ ଆପଣମାନଙ୍କର ଟ୍ରାଭେଲ୍ ବ୍ୟାଗ୍ରେ ମଧ୍ୟ ଏଇଟାକୁ ଆଡ଼୍ କରିପାରିବେ। ତା ସହିତ ମାନେ ଆପଣମାନଙ୍କର ଯେଉଁ ଏଇ ବ୍ରସ୍ଟା ନା, ଏଇଟା ପ୍ୟାଡେଲ୍ ଡିଜାଇନରେ ଅଛି। ତା ସହିତ ଆଣ୍ଟି ସ୍କେଟ୍ ଡିଜାଇନ୍, ଯେହେତୁ ଗ୍ଲୋଭ୍ସ ମଧ୍ୟ ଦିଆହେଉଛି, ତ ଆପଣମାନଙ୍କର ହାତ ବି ହିଟ୍ ତା ସହିତ ବିଲକୁଲ ବି ଟଚ୍ ହେବନି। ଆଉ ତା ସହିତ ଅଟୋ ସଟଅପ୍ ମୋଡ଼୍ ମଧ୍ୟ ଅଛି। ତ ମୋତେ ବହୁତ ଭଲ ଲାଗିଲା। ଆର ଯଦି ଲିଙ୍କ୍ ଆପଣମାନଙ୍କୁ ଦରକାର, ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଆର ଲିଙ୍କ୍ ମଧ୍ୟ। ତ ଏଇଠି ଦେଖନ୍ତୁ, କବର୍ଡ଼ଟା ପୁରା ଅର୍ଗାନାଇଜ୍ ହେଇଯାଇଛି। ତ ଅର୍ଗାନାଇଜ୍ ହେଇଗଲା ପରେ ନା ଗୋଟେ ଅଲଗା ହିଁ ଚମକ ଆସିଯାଏ ମୁହଁରେ। ମୋତେ ଏତେ ବଢ଼ିଆ ଲାଗୁଥିଲା କି ଚାଲ, ଦିନଟା ମୋର ପୁରା କମ୍ପ୍ଲିଟ୍ ହେଇଗଲା, ଏମିତି ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ପାଗଟା ବି ବହୁତ ବଢ଼ିଆ ହେଇଛି। ଆଉ ଏବେ ଯେହେତୁ ଟିକେ ବର୍ଷା ବର୍ଷି ହେଉଥିଲା ନା, ଗୋଟେ ପାରା ଆସିକି ଦେଖନ୍ତୁ ଆମର ସେ ଗାମଲା ଉପରେ ଦୁଇଟା ଅଣ୍ଡା ଦେଇଦେଇଛି। ତାକୁ ବର୍ଷାରୁ ବଞ୍ଚିତ କରିବା ପାଇଁ ମୁଁ ଏଇଠି ଗୋଟେ ଟେବୁଲ୍ ବି ରଖିଛି, କାହିଁକିନା ଫାର୍ଷ୍ଟ ଦିନ ଯେତେବେଳେ ବର୍ଷା ହେଲା, ସେ ପୁରା ଓଦା ହେଇଯାଇଥିଲା ବେଚାରା। ଅଣ୍ଡା ତ ଦେଇ ସାରିଲାଣି, ଏବେ ତା ଛୁଆ ପିଲାକୁ ନେଇକି ତ ଆମ ଘରେ ଏବେ ରହିବ। ତ ସେଥିପାଇଁ ମୁଁ ତାକୁ ପ୍ରୋଟେକ୍ଟ କରିବା ପାଇଁ ଏଇଠି ଗୋଟେ ବ୍ଲାକ୍ କଲର୍ର ଷ୍ଟୁଲ୍ଟେ ରଖିଦେଇଛି। ବାକି ସେ ମୋ ପାଖକୁ ଗଲେ ବି ସେ କିଛି ବି କରେନି, ଏତେ ବିଶ୍ୱାସୀ ହେଇଗଲାଣି। ଖାଲି ମୁଁ ଗୋଟେ ମୋର ଏଇମ୍ ଅଛି କି ତାକୁ ମୋ ହାତରୁ କେମିତି ଖୁଆଇବି। ଜାଣିନି ସେଇଟା ହେବ କି ନାହିଁ, ବଟ୍ ଆପଣମାନେ ଯଦି କେବେ ଖୁଆଇଛନ୍ତି ଯେ ଏମିତି ଚଢ଼େଇ ପାରାମାନଙ୍କୁ, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ।
ଟାଇମ୍ ଆସିକି ହେଲାଣି ଏବେ 5:30, ଆଉ ଏବେ ମୋର ଚାଲିଛି ଛତୁଆର ପ୍ରିପାରେସନ୍। ବହୁତ ଦିନରୁ ପେଣ୍ଡିଂ ଥିଲା, ଆଣିକି ଜିନିଷ ଗୁଡ଼ା ରଖିଥିଲି, ଭାବିଛି କରିବି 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 ବୋଲି, ବଟ୍ ହେଇପାରୁନଥିଲା। ତ ମୁଁ ଭାବିଲି କି ଆଜି ଯେମିତି ହେଲେ କରିଦେବା, ଆଉ ଆଜି ରଖିବା ନାହିଁ। ଆଉ ତା ସହିତ ମୁଁ ଭାବିଛି ଆଜି ଗୋଟେ ଡ୍ରାଇ ଫ୍ରୁଟ୍ସ ପାଉଡର ବି ବନେଇବି। ତ ପ୍ରଥମେ ଏଇ ଚଣାଟାକୁ ମୁଁ ଭାଜି ଦଉଛି। ଏଇଟା ଯୋଉ ଦେଖେଇଲି ନା, ସେଇଟା ହେଇଗଲାଣି। ଟିକେ ଜଷ୍ଟ ଗରମ ଗରମ କରିକି ଟିକେ ଜଷ୍ଟ ଗରମ ଗରମ କରିକି ମାନେ ଜଷ୍ଟ ଭାଜିବି ନା, ତ ସେଥିପାଇଁ ବେଶୀ ରୋଷ୍ଟ ମୋତେ ଦରକାର ନାହିଁ। ଆପଣମାନେ ପଚାରୁଥିଲେ ବି କେମିତି କ'ଣ ମୁଁ ବନାଏ, ତ ମୁଁ ଭାବିଲି କି ମୁଁ ଏ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଗୋଟେ ଜିନିଷ ମିସିଂ ଅଛି, ମଖାନାଟା। ମୁଁ ପ୍ରଥମେ ସିନା ସବୁ ଜିନିଷ ବାହାର କରିଦେଲି, ଯେମିତିକି ଏବେ ଯୋଉ ଚଣା ପକେଇଲି, ବୁଟ ଚଣାଟା ପୁରା ଛିଲକା ବାଲା ନେଇଯାଇଛି ମୁଁ, ମାନେ ସରି, ୱିଦାଉଟ୍ ଛିଲକା ନେଇଛି। ଏମିତି ମିଳିଯାଏ ମାର୍କେଟରେ ବି, ଆପଣମାନେ ଖୋଜି ପାରନ୍ତି। ତାପରେ ଏଇଠି ଏବେ ଓଟ୍ସ ପକଉଛି। ଟିକେ ଅଧିକ କ୍ୱାଣ୍ଟିଟିର ହିଁ କରିଦେବି ବୋଲି ଭାବିଛି, ସେଥିପାଇଁ ଟିକେ ଓଟ୍ସ ପକେଇଦେଲି ଏଇଠି।
ଛତୁଆଟା ଗୋଟେ ଏମିତିଆ ଜିନିଷ, ଶୁଣିବାକୁ ଯେତିକି ଇଜି ଲାଗେ ନା, କରିବା ପାଇଁ ସେତିକି ଇଜି, ବଟ୍ ଟିକେ ଟାଇମ୍ ଟେକିଂ। ଆଉ ୱାନ୍ସ ଯଦି ଆପଣମାନେ କରିଦେଉଛନ୍ତି, ମୋତେ ତ ଲାଗେ କି ମୋର ଅଧା ଟେନସନ୍ ସେଇଥିରୁ ଦୂର ହେଇଯାଏ, କାହିଁକିନା ଗୋଟେ ଗୋଟେ ଜିନିଷ ଯେଉଁ ବିଭିନ୍ନ ପ୍ରକାର ଛୁଆମାନଙ୍କୁ ଦେବା ପାଇଁ ଆମେ ସବୁବେଳେ ଟ୍ରାଏ କରୁ କି ଯାହା ସେମାନେ ଖାଉଛନ୍ତି ଟିକେ ପ୍ରୋଟିନ୍ ରିଚ୍ ହେଇଥାଉ, ଟିକେ ଭିଟାମିନ୍ସ ତାଙ୍କ ଦେହକୁ ଯାଉ। ଆଉ ଛୁଆମାନେ ତ ଜାଣିଛନ୍ତି, ସ୍ପେଶାଲି ମୁଁ ଯଦି ଆଞ୍ଜେଲର କଥା କହିବି, ଆଞ୍ଜେଲ ବହୁତ ଚୁଜି ଖାଇବାରେ, ମାନେ ସେ ପନିପରିବା ଏସବୁ ଖାଇବନି, ଡାଲି ତାକୁ ପସନ୍ଦ ନାହିଁ। ମୁଁ ଜବରଦସ୍ତି ତାକୁ ଡାଲମା, ଡାଲି ଏସବୁ ଖୁଆଏ। ଯେହେତୁ ମୁଁ ଖୁଆଇଲେ ସେ ଖାଏ, ତ ସେଥିପାଇଁ ମୁଁ ମୋ ମନ ପସନ୍ଦର ଯାହା ବି କରିକି ଖୁଆଇଦିଏ। ଆଉ ସେ ଯଦି ନିଜେ ଖାଇବ, ସିଏ ତା ହିସାବରେ ସେ ଖାଏ। ତ ମୁଁ ସବୁବେଳେ ଟ୍ରାଏ କରେ, ମୁଁ ଖୁଆଇ ଦିଏ ପଛେ, ସେ ଅଲମୋଷ୍ଟ ଯାହା ବି ଖାଉଛି ଖାଉ, ଟିକେ ଭଲ ଜିନିଷ ଖାଉଥାଉ। ତ ଏଇଠି ଦେଖନ୍ତୁ, ଛତୁଆରେ କ'ଣ କ'ଣ ମୁଁ ପକାଉଛି ସେଇଟା ମୁଁ କହିଦେଉଛି। ପ୍ରଥମେ ମୁଁ ଚୁଡ଼ା ନେଇଯାଇଥିଲି, ତାପରେ ଚଣା ଯେଉଁ ଦେଖେଇଲି ଆପଣମାନଙ୍କୁ ଭାଜି ଦେଇଛି, ମଖାନା ଭାଜି ଦେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଏଇଠି ଆଲମଣ୍ଡ, ତା ସହିତ କାଜୁ, ଆଉ ତା ସହିତ ୱାଲନଟ୍ସ, ଆଉ ବହୁତ ସାରା ଆମର ଗହମ ବି ମୁଁ ଏଇଠି ଏଥରକ ପକାଉଛି। ସବୁବେଳେ ମୁଁ କ'ଣ କରେ, ଅଟାଟାକୁ ଟିକେ ଜଷ୍ଟ ରୋଷ୍ଟ କରି ପକାଇ ଦିଏ। ଏଥରକ ଭାବିଲି ନାଇଁ, ଅଟାକୁ କରିବିନି, ଗହମଟାକୁ ପୁରା ଭଲସେ ଭାଜିକି ତାକୁ ଫୁଟେଇକିନା ତାକୁ ତାପରେ ଗ୍ରାଇଣ୍ଡ କରିବି। କାହିଁକିନା ମୁଁ ମୋ ମମିଙ୍କୁ ବି ଦେଖିଛି, ଆମ ଘରେ ଡବା ଡବା ଛତୁଆ ହୁଏ ସବୁବେଳେ। ଆମେମାନେ ସକାଳରେ ଗୋଟେ ଗ୍ଲାସ୍ ଛତୁଆ, ତା ସହିତ ଚାରିଟା ବିସ୍କୁଟ୍, ଆମମାନଙ୍କର ସେଇଟା ଜଳଖିଆ ଥିଲା। 9:30 ସୁଦ୍ଧା ଆମେ ଭାତ ଖାଇକି ସ୍କୁଲ ଯାଉଥିଲୁ। ତ ସବୁବେଳେ ଆମର ଏଇ ରୁଟିନ୍ ଫଲୋ ହେଉଥିଲା। ଆଉ ମୁଁ ବି ଚାହେଁ କି ମୁଁ ବି ଯେଉଁଟା ଫଲୋ କରୁଥିଲି, ମୋ ଛୁଆକୁ ସେଇଟା ସବୁବେଳେ ଫଲୋ କରିବା ପାଇଁ। ତ ସ୍କୁଲ ଗଲାବେଳେ ଯେତେବେଳେ ଆଞ୍ଜେଲ ଛତୁଆଟା ଖାଇକି ଯାଏ ନା, ମୋତେ ଗୋଟେ ମନ ଶାନ୍ତି ଲାଗେ କି ଚାଲ, କିଛି ତ ସିଏ ଖାଇଛି। ତ ଏଇ ସବୁ ଜିନିଷ ଯେତେବେଳେ ଭଜା ଭଜି ହେଇଗଲା ନା, ବହୁତ ଗୁଡ଼ାଏ କ୍ୱାଣ୍ଟିଟି ହେଇଯାଇଥିଲା, ତ ସେଥିପାଇଁ ମୁଁ ଥୋଇ ଦେଇଥିଲି। ପଣ୍ଡା ବାବୁଙ୍କୁ ଟିକେ ରିକ୍ୱେଷ୍ଟ କରିବାକୁ ପଡ଼ିଲା କି ପଣ୍ଡା ବାବୁ, ମୋ ପାଇଁ ମୋତେ ଟିକେ ହେଲ୍ପ କର ଗ୍ରାଇଣ୍ଡିଙ୍ଗ କରିବାରେ। ଭଲେରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବେ, ବଟ୍ ମୋର ଆଉ ପେସେନ୍ସ ନଥିଲା।
ତ ସବୁ ଛତୁଆର ଯାହା ବି ଭଜା ଭଜି କାମ ଥିଲା, ସେଇ ସବୁ ସରିଲା। ମତେ ମାନେ ପାଖାପାଖି ଅଧଘଣ୍ଟା ଲାଗିଗଲା ସବୁ ଭଜା କରିବା ପାଇଁ। ଏବେ ମୁଁ କଣ କରିବି, ଗୋଟେ ସତୁ କରିବି, ଯୋଉଟା କି ଆପଣମାନେ ଜାଣିଥିବେ କି ଚଣା ପାଉଡରଟା ସେଟା ବହୁତ ହେଲ୍ଦି ରହେ। ସକାଳୁ ସକାଳୁ ପିଇଲେ ମାନେ ବଡିକୁ ପ୍ରୋଟିନ ମିଳିବା ସହିତ ବହୁତ ଫିଲିଂ ବି ରହେ। ତ ସେଥିପାଇଁ କିଛି ହେଲ୍ଦି ଅପସନ୍ ଏଇଟା। ଏଇ ଏମିତିଆ ଯୋଉ ଚଣା ଅଛି ନା, ଏଇଟାକୁ ଜଷ୍ଟ ଟିକେ ଖାଲି ରୋଷ୍ଟ କରିଦେବି। ଏଇଟା ଅଲରେଡି ରୋଷ୍ଟେଡଟା। ଯଦି ଆପଣମାନେ କଞ୍ଚା ନେଉଛନ୍ତି, ତାହେଲେ ତାକୁ ବତୁରେଇକି ନେଇପାରନ୍ତି। ମୋ ପାଖରେ ଏତେ ଟାଇମ୍ ନାହିଁ, ମୋର ଇନଷ୍ଟାଣ୍ଟ ପ୍ଲାନ୍ ହେଲା ଆଉ ଏତିକ ବଳିଥିଲା, ତ ମୁଁ ଏଥିରେ ଟିକେ ପକେଇ ଦଉଛି। ବହୁତ ବଢିଆ ଜିନିଷଟେ। ମୁଁ ଗ୍ୟାସଟା ବନ୍ଦ କରିଦଉଛି। ତାପରେ ଭାବିଲି ନାଇଁ, ଏଇଟା ଆଜି ବନେଇଦେବା। ସେଇଥିରେ ମୁଁ ଟିକେ ଜିରା ଆଡ୍ କରିବି, ବାସ୍। ତାପରେ ଆମର ରେଡି ହେଇଯିବ ସତୁ। ଆଉ ଗ୍ରାଇଣ୍ଡିଙ୍ଗ କରିବା ଦାୟିତ୍ୱଟା ହେଉଛନ୍ତି ପଣ୍ଡା ବାବୁଙ୍କର। ତ ଏବେ ତ ଥଣ୍ଡା ହେବାର ଚାନ୍ସେସ୍ ନାହିଁ, ସେ ଥଣ୍ଡା ହେଲା ବେଳକୁ ଟାଇମ୍ ଲାଗିବ। ତା ଭିତରେ ମୁଁ ଟିକେ ଏଇ ଯୋଉ ଭଜାଭୁଜି କାମଟା ସରେଇ ଦେଇଥିଲେ ସେ ତାର ଥଣ୍ଡା ହେଇଯାଇଥିବ। ପଣ୍ଡା ବାବୁ ପୁରା ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଚାଲ, ମୁଁ ଅଧଘଣ୍ଟା ଖଣ୍ଡେ ଠିଆ ହେଇଗଲିଣି ନା, ବସିବା ପାଇଁ ଇଚ୍ଛା ହେଲାଣି ମତେ। ଜରି ଗୁଡ଼ା ବାହାରିଲା।
ତ ଛତୁଆ ହେଇଯାଇଥିଲା, ଆଉ ଟିକେ ଜଷ୍ଟ ଚଣା ଟିକେ ବଞ୍ଚିଥିଲା, ତ ମୁଁ ଭାବିଲି କି ତାକୁ ଗୋଟେ ସତୁ ବନେଇଦେବା। ସତୁ ଡ୍ରିଙ୍କ ଆପଣମାନେ ଜାଣିଥିବେ କେତେ ମାନେ ପ୍ରୋଟିନ୍ ରିଚ୍ ହେଇଥାଏ। ତ ଏଇଠି ଚଣାକୁ ବି ଭାଜିଲି, ତା ସହିତ ମୁଁ ଏଇଠି 2 ସ୍ପୁନ୍ ଖଣ୍ଡେ ଜିରା ପକାଉଛି। ଗୋଟେ ଭିଡ଼ିଓରେ ହିଁ ମୁଁ ଦେଖିଥିଲି କି ଜିରା ପକେଇକି ସତୁ ଡ୍ରିଙ୍କ ବନା ହୁଏ ଆଉ ବନେଇଲେ ବି ବହୁତ ଟେଷ୍ଟି ଲାଗିବ କହିକି। ତ ଏଇଠି ଜିରାଟାକୁ ବି ଟିକେ ରୋଷ୍ଟ କରିଦେଉଛି। ଯେମିତି ଆମେ ଭଜା ଜିରା ଗୁଣ୍ଡ କରନ୍ତି, ସେମିତିଆ ହିଁ ରୋଷ୍ଟ କଲି। ଆଉ ସବୁଗୁଡ଼ାକୁ, ମାନେ ସବୁଗୁଡ଼ା ମାନେ କ'ଣ, ଚଣା ଆଉ ଏଇ ଯେଉଁ ଜିରାଟାକୁ ଅଲଗା ମୁଁ ରୋଷ୍ଟ କରିଦେ, ସରି, ଗ୍ରାଇଣ୍ଡ କରିଦେବି ଟିକେ ଥଣ୍ଡା ହେଲା ପରେ।
ତ ଆଞ୍ଜେଲ ଏଇଠି ଶୋଇପଡ଼ିଲା ଆଉ ଆମର ଛତୁଆ ବି ବନିଗଲା। ଦେଖନ୍ତୁ, ଏଇଠି ସବୁ ଛତୁଆ ମୁଁ ଏତିକି ବନେଇଛି, ମାନେ ପାଖାପାଖି 4 କିଲୋ ତ ହେଇ ହିଁ ଯିବ। 3.5 କିଲୋରୁ 4 କିଲୋ ପାଖାପାଖି ଛତୁଆ ହେଇଯାଇଛି। ଏଇଟା ଆକ୍ଚୁଆଲି 10 କିଲିଆ ଡବାଟା, ତ ତାର ଅଧାରୁ ଟିକେ କମ୍ ହେଇଛି। ବହୁତ ବଢ଼ିଆ ବାସ୍ନା ଆସୁଥିଲା। ସେଥିରେ ମୁଁ ଅଳେଇଚ ବି ପକେଇଥିଲି ଟିକେ, ପାଞ୍ଚଟା ଛଅଟା ଭାଜିକି। ଆଉ ଏଇଟା ରହିଲା ମୋର ସତୁ ପାଉଡ଼ର। ସତୁ ପାଉଡ଼ର ଯେଉଁଟାକି ଚଣା ଆଉ ଜିରାକୁ ଭାଜିକି ମୁଁ କରିଥିଲି।
ତ ରାତି ଆସିକି ହେଲାଣି 11ଟା 15। ଆଉ ଆକ୍ଚୁଆଲି ଛତୁଆ ଗୁଡ଼ା ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ଛତୁଆ ଗୁଡ଼ା ପୁରା ଗରମ ଅଛି, ତ ତାକୁ ଖୋଲା ରଖାହେଇଛି, ମୁଁ ଠିପି ବନ୍ଦ କରିନି। ଆଉ ଯେଉଁଟା ସତୁ, ସେଇଟା ତ ଗ୍ରାଇଣ୍ଡ କରିଦେଲି, ହେଇଗଲା। ତାକୁ କାଚ ଜାରରେ ରଖିଦେଲି। ତ ଅଲମୋଷ୍ଟ ମୋର ସବୁଗୁଡ଼ା ମିଶିକି ମାସେ ଦେଢ଼ ମାସ ତ ଆରାମସେ ପଳେଇବ। ଆଞ୍ଜେଲ ଯଦି ସବୁବେଳେ ବି ଖାଉଛି, ତାହେଲେ ବି ଛତୁଆ ବହୁତ ଦିନ ପଳେଇବ। ହେଇଯାଇଛି 4 କିଲୋ ଖଣ୍ଡେ ଛତୁଆ। ଆଉ ଆଳୁ ଚିପ୍ସ ଏମିତି ସବୁ ଧୀରେ ଧୀରେ କରିକି ବନେଇବି। ଆଉ ଗୋଟେ ମୋର ରହିଗଲା ଡ୍ରାଏ ଫ୍ରୁଟ୍ସ ପାଉଡ଼ର, ସେଇଟା ହବ ଯଦି କାଲି ଦେଖିବା ବନେଇବି। ଆଞ୍ଜେଲ ପାଇଁ ଗୋଟେ କ୍ଷୀରରେ ମିଶେଇକି ପିଇବା ପାଇଁ ଗୋଟେ ପ୍ରୋଟିନ୍ ପାଉଡ଼ର ବନେଇବି, ଯେଉଁଟାକି ଯେଉଁ ମାର୍କେଟରୁ ମାନେ ଯେଉଁ ପ୍ରୋଟିନ୍ ପାଉଡ଼ର ଆଣୁଛନ୍ତି ନା, ଆକ୍ଚୁଆଲି ସେଥିରେ କିଛି ବି ନଥାଏ। ସେମାନେ କୁହନ୍ତି ଭଲ କଲର୍, ବଟ୍ ସେଇଟା ଦବା ବାଦେ ବି ଆପଣମାନେ ଯଦି ଘର କିଛି ଏମିତି ଯେଉଁଟା ପ୍ରୋଟିନ୍ ତାକୁ ମିଳିବ ଛୁଆମାନଙ୍କୁ, ଯେଉଁଥିରେ ଇମ୍ୟୁନିଟି ବଢ଼ିପାରିବ, ସେଇ ସବୁ ଟ୍ରାଏ କରିବା କଥା। ତ ମୁଁ କାଲି ଭାବିଛି ତିନି ଚାରିଟା ସବୁ ଡ୍ରାଏ ଫ୍ରୁଟ୍ସ, ତା ସହିତ ହଳଦୀ ଟିକେ ଏମିତି ମିଶେଇକି ମୁଁ କରେ ସବୁବେଳେ। ଆଞ୍ଜେଲ ଯେତେବେଳେ 7 ମାସ କି 8 ମାସ ହେଇଥିଲା, ମୁଁ ସେ ଦିନଠୁ ତାକୁ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ଦେବାଟା ଆରମ୍ଭ କରିଛି। ମୋର ହିନ୍ଦୀ ଚ୍ୟାନେଲରେ ବି ସେ ଭିଡ଼ିଓ ଏବେ ପର୍ଯ୍ୟନ୍ତ ବି ଥିବ, ସେଇଟା ମିଲିୟନ ଉପରେ ଭ୍ୟୁ ଯାଇଛି ମୋର। ତ ଆଞ୍ଜେଲ ଏଠି ଶୋଇପଡ଼ିଲା, କାହିଁକିନା ସ୍କୁଲ ଯାଇଛି ନା। ସ୍କୁଲ ଗଲା ମାନେ ସିଏ ଆହୁରି ଜଲ୍ଦି ଶୋଇପଡ଼ିବା କଥା। ମୁଁ ସେପଟେ ଗ୍ରାଇଣ୍ଡିଙ୍ଗ ଏଇସବୁ କରୁଥିଲି ପଣ୍ଡାବାବୁଙ୍କର ମୋର, ତ ସିଏ ନିଜେ ନିଜେ ଶୋଇପଡ଼ୁଛି। ଯେମିତିକି କର୍ପୂରଟା ଲଗେଇଦେଲେ ନା ଭଲ ନିଦ ହୁଏ। ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଜଣେଇବେ। ଆଉ କେମିତିଆ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୋତେ କହିବେ, ତାକି ମୋତେ ବି ଟିକେ ଟିକେ ଆଇଡ଼ିଆ ମିଳିବ। କାହିଁକିନା ଏବେ ମୋ ମାଇଣ୍ଡଟାରେ କ'ଣ ଅଛି କ'ଣ କହିଲେ, ମୁଁ ଯେହେତୁ ମୋର ୱେଟ୍ ଲସ୍ କିଛି କରୁନି ନା, ଖାଲି ହେଲ୍ଦି ୱେରେ ବଞ୍ଚୁଛି ଖାଲି ଏବେ। ତ ଆପଣମାନେ କୁହନ୍ତୁ, ମୋତେ ସଜେସନ୍ କିଛି ଦିଅନ୍ତୁ କି କେଉଁ ଟାଇପ୍ର ଭିଡ଼ିଓ କଲେ ଆପଣମାନଙ୍କୁ ବି ଭଲ ଲାଗିବ ଦେଖିବା ପାଇଁ ଆଉ ମୁଁ ସେଇଟା ବନେଇ ବି ପାରିବି। ଚାଲନ୍ତୁ, ମିଶିବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍, ବାଏ।